ଦର୍ଶକ ବନ୍ଧୁ, କରୋନା ସମୟରେ ଶିଶୁଙ୍କ ଯତ୍ନ ନେବା ନିହାତି ଆବଶ୍ୟକ। ଶିଶୁଙ୍କୁ ଯେଭଳି କୋଭିଡ ନ ହୁଏ, ସେଥିପାଇଁ ଆପଣ ଅଧିକ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। କିନ୍ତୁ ଯଦି ଜଣେ ଶିଶୁ କରୋନା ପଜିଟିଭ୍ ହେଉଛି, ତେବେ କ'ଣ କରିବେ ଏବଂ ବାପା ମା ଯଦି କରୋନା ପଜିଟିଭ୍ ଥାଆନ୍ତି, ତେବେ ଶିଶୁଙ୍କ ଯତ୍ନ କେମିତି ନେବେ? ସେଥିପାଇଁ ଆମର ଆଜିର ବିଷୟବସ୍ତୁ ଶିଶୁ ଏବଂ କରୋନା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପେଡିଆଟ୍ରିକ୍ ଡକ୍ଟର ନୀଳମାଧବ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ଜେନା, ଜାଣିବାକୁ ଚାହିଁବି ବର୍ତ୍ତମାନ କେତେ ଭାଗ ଶିଶୁ କରୋନାରେ ଆକ୍ରାନ୍ତ ହେଉଛନ୍ତି?
ବର୍ତ୍ତମାନ ଯୋଉ ଆସୁଛି କରୋନା, ସେଥିରେ ଦେଖାଯାଉଛି ଶିଶୁମାନେ ପ୍ରାୟ କମ ଆଫେକ୍ଟ ହଉଛନ୍ତି। ହାରାହାରି 370, 10 ବର୍ଷରୁ କମ ମାତ୍ର 3% ଆଉ ଆଫେକ୍ଟ ହଉଛନ୍ତି। ଆଉ 10 ବର୍ଷରୁ 20 ବର୍ଷ ଭିତରେ ହାରାହାରି 5%।
ଆଉ 10 ବର୍ଷରୁ 20 ବର୍ଷ ଭିତରେ ହାରାହାରି 5%, ତାମାନେ 10 20 ବର୍ଷ ତଳକୁ ମାତ୍ର 8% ଆଫେକ୍ଟ ହେଉଛନ୍ତି। କିନ୍ତୁ ତାପରେ 20 ବର୍ଷରୁ 30 ବର୍ଷ ଭିତରେ 24% ଆଫେକ୍ଟ ହେଉଛନ୍ତି। ଆଉ ତାପରେ 30 ବର୍ଷରୁ 40 ବର୍ଷ ଭିତରେ ସେଇ 22% ପାଖାପାଖି ଆଫେକ୍ଟ କରୁଛନ୍ତି, ଆଫେକ୍ଟ ହେଉଛନ୍ତି। ତେଣୁ ଆମେ ଦେଖିବା ଯେ ଏଇ ଯେଉଁ ଆସୁଛି କରୋନା, ଯୁବବର୍ଗ ବେଶୀ ଆଫେକ୍ଟ ହେଉଛନ୍ତି, ଏଥିରେ ଆକ୍ରାନ୍ତ ହେଉଛନ୍ତି। ଶିଶୁମାନଙ୍କୁ ପ୍ରାୟ ଆମେ ଦେଖୁଛୁ ବହୁତ ନଗଣ୍ୟ।
ଡକ୍ଟର ଜେନା, ପ୍ରକୃତରେ ଶିଶୁମାନେ କାହିଁକି ଏତେ କମ୍ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, କାରଣ କ'ଣ?
ଯେତେ ପ୍ରକାର ହେଉଛି, ବୟସ୍କ ଲୋକମାନଙ୍କ ପାଇଁ ତାର ତିନୋଟି କାରଣ। ପ୍ରଥମ କଥା ହେଲା, ଶିଶୁମାନେ ବାହାରକୁ ବାହାରନ୍ତି ନାହିଁ, ଘର ଭିତରେ ରହିଲେ, ଚାରି କାନ୍ଥ ଭିତରେ ରହିଲେ। ଦ୍ୱିତୀୟରେ, ସେମାନେ ଯେଉଁ ନେଉଛନ୍ତି ବାରମ୍ବାର ଅନ୍ୟ ସବୁ ଟୀକା, ଡିପିଟି, ପୋଲିଓ, ହେପାଟାଇଟିସ୍ ବି, ସବୁ ଯେଉଁ ଟୀକା ଗୁଡ଼ା ନେଉଛନ୍ତି, ସେ ଦ୍ୱାରା ତାଙ୍କ ଦେହରେ ଇମ୍ୟୁନିଟି ରହୁଛି ଟିକେ। ତୃତୀୟରେ, ଗୋଟେ ଏସି କାଇନେଜ୍ ଅଛି, ଗୋଟେ ସେଲ୍ ଅଛି ଗୋଟେ, ସେଇ ସେଲ୍ଟା ଯାହା ପାଖରେ ବେଶୀ ଥିବ, ସେ କରୋନା ଯାଇ ତା ଦେହରେ ଲାଖିଯିବ। ସେ କରୋନା ରୋଗ, କରୋନା ଯେଉଁ ଭୂତାଣୁଟା, ସେ ତା ପାଖରେ ଲାଖିଯିବ। ଶିଶୁମାନଙ୍କ ଦେହରେ ଏଇଟା ବହୁତ କମ୍ ଦେଖାଏ, କିନ୍ତୁ ବୟସ୍କ ଲୋକ ଯେଉଁମାନେ ବୃଦ୍ଧ ଲୋକ, ତାଙ୍କ ଦେହରେ ଏଇଟା ବହୁତ ଥାଏ। ସେଥିପାଇଁ ଶିଶୁମାନେ, ତୃତୀୟ କାରଣ ହେଲା ଶିଶୁମାନେ କମ୍ ଆକ୍ରାନ୍ତ ହୁଅନ୍ତି, କାହିଁକି ନା ସେଥିରେ ତାଙ୍କର ଏସି କାଇନେଜ୍ ନାହିଁ, ସେ ସେଲ୍ଟା ନାହିଁ। ସେଇଥିପାଇଁ ଶିଶୁମାନେ ପ୍ରାୟ ଏଇ ତିନୋଟି କାରଣ ଆଫେକ୍ଟ
ଡକ୍ଟର ଜେନା, ବାପା ମା ଯଦି କୋଭିଡ ପଜିଟିଭ ହେଉଛନ୍ତି, ତେବେ ଶିଶୁର ବି ଆରଟିପିସିଆର ଟେଷ୍ଟ କରାଯିବା ଆବଶ୍ୟକ କି?
ନାଇଁ, ମୋଟେ ନୁହଁ। ଏଇଟା ଭ୍ରାନ୍ତ ଧାରଣା। ଯଦି ଶିଶୁମାନଙ୍କୁ, ଯଦି ବାପା ମା ଆକ୍ରାନ୍ତ ହେଲେ, ଶିଶୁର କୌଣସି ଲକ୍ଷଣ ନାହିଁ, ସେ କ୍ଷେତ୍ରରେ ଆରଟିପିସିଆର ଟେଷ୍ଟ କରିବା ଆଦୌ ଆବଶ୍ୟକତା ନାହିଁ। ଯଦି ଆରଟିପିସିଆର କେବେ କରିବା? ଯଦି ଶିଶୁ ତାର ପାଞ୍ଚୋଟି ଲକ୍ଷଣ ଦେଖାଯିବ। ପ୍ରଥମ ହେଲା ଜ୍ୱର, ବହୁତ ଦିନ ଧରି ଜ୍ୱର ଲାଗି ରହିବ, ନିଶ୍ୱାସ କଷ୍ଟ ହେବ, ଶ୍ୱାସକଷ୍ଟ ହେବ। ତୃତୀୟରେ ଅକ୍ସିଜେନ୍ ଲେଭେଲଟା 90 ତଳକୁ କମିଯିବ। ଆଉ ଗୋଟେ କଥା, ତାର ଟାକିପ୍ନିଆ, ଯେଉଁ ଶ୍ୱାସକ୍ରିୟାଟା ବହୁତ ଶୀଘ୍ର ବଢ଼ିଯିବ। ଆଉ ଗୋଟେ କଥା ହେଲା ତାର ନିଶ୍ୱାସ କଷ୍ଟ ହେବ ବହୁତ। ଏଇ ଯେଉଁ ପାଞ୍ଚୋଟି କାରଣ ଯେଉଁ ଯଦି ଶିଶୁ ଦେହରେ ଦେଖାଗଲା, ତେବେ ସେଇ କ୍ଷେତ୍ରରେ ଆମେ ଆରଟିପିସିଆର ଟେଷ୍ଟ ପାଇଁ ଆଡ଼ଭାଇସ୍ କରିବା। କିନ୍ତୁ ସାଧାରଣତଃ ଯେଉଁଥିରେ ଲକ୍ଷଣ ନାହିଁ, ବାପା ମା ଆଫେକ୍ଟ ହୁଅନ୍ତୁ ପଛେ, ଆକ୍ରାନ୍ତ ହୁଅନ୍ତୁ, କିନ୍ତୁ ସେ କ୍ଷେତ୍ରରେ କେବେ ଆମେ ଏଇ କରିବା ପାଇଁ, ଆରଟିପିସିଆର ଟେଷ୍ଟ କରିବା ପାଇଁ ଆମେ ଆଡ଼ଭାଇସ୍ କରିବୁ ନାହିଁ। କାହିଁକି ସେ ଯଦି ଆରଟିପିସିଆର ଟେଷ୍ଟ କରିବାକୁ ଯିବ, ସେ ଯେଉଁ ଗହଳି ଭିତରେ ସେ ରୋଗ ଓଲଟି ଆହୁରି ରୋଗ ନେଇକି ଆସିବ, ଆଉ ସିଏ ଯଦି ହେଇଥିବ ଆଉ ରୋଗ ବାଣ୍ଟିବ। ସେଥିପାଇଁ ଭଲ କଥା ହେଲା ସବୁଠୁ ଘର ଭିତରେ ଶିଶୁ ରହୁ, କୌଣସି ଯଦି ବାପା ମା ହୁଅନ୍ତୁ ଆକ୍ରାନ୍ତ, କିନ୍ତୁ ଯଦି ଶିଶୁ ଦେହରେ କୌଣସି ଲକ୍ଷଣ ନାହିଁ, ତେବେ ଆରଟିପିସିଆର ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଡକ୍ଟର ଜେନା, ଆଉ ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ରହୁଛି ଯେ କୋଭିଡ ପଜିଟିଭ ମା ଯଦି ଥାଆନ୍ତି, ନିଜ ଶିଶୁକୁ ମା କ୍ଷୀର ଦେଇପାରିବେ କି?
ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଶିଶୁକୁ ମା କ୍ଷୀରରୁ କେବେ ବଞ୍ଚିତ କରିବା ନାହିଁ। ତାର ଏଟା ଜନ୍ମଗତ ଅଧିକାର। ଯଦି ମାଆକୁ କୋଭିଡ଼ ପଜିଟିଭ୍ ହେଲା, ତେବେ ସେ କ୍ଷେତ୍ରରେ ମା କୋଭିଡ଼ ଗାଇଡ଼ଲାଇନ୍ ମାନିକି ମାସ୍କ ପିନ୍ଧିବ, ହାତଟା ସାନିଟାଇଜ୍ କରିବ, ତାପରେ ତାକୁ ମା କ୍ଷୀର ଖୁଆଇବ ଏବଂ ତାକୁ ଅଲଗା ରଖିବ ସେଇ। କିନ୍ତୁ ସେଇ ଯେଉଁ କ୍ଷୀରଟା କେବେ ବନ୍ଦ କରିବ ନାହିଁ। କାରଣ ଯଦି ମା କ୍ଷୀର ହେଉଛି କିଛି, ସେ ମାର ଯଦି ଆଣ୍ଟିବଡି ହେଇଛି, ସେ ଶିଶୁ ଦେହକୁ ମଧ୍ୟ ଯିବ। ସେଥିପାଇଁ କେବେ କେବେ ଏଇଟା ମା କ୍ଷୀର କୌଣସି ମତେ ବନ୍ଦ ହେବ ନାହିଁ।
କିନ୍ତୁ ଡକ୍ଟର ଜେନା, ଶିଶୁ ପ୍ରତି କୌଣସି ବିପଦ ରହିବ କି ଯେତେବେଳେ ମା କ୍ଷୀର ଦିଆଯିବ, ଖାସ କରି ମା ଯେହେତୁ ପଜିଟିଭ ଥିବ, ନା ସେଭଳି କୌଣସି ବିପଦ ନାହିଁ?
ବିପଦ ଆମେ ଯଦି ମାନିବା କୋଭିଡ଼ ଗାଇଡ଼ଲାଇନ୍ସ, ତେବେ ବିପଦ ଆମେ ଟଳି ପାରିବା। ହଁ, କିନ୍ତୁ ମା କ୍ଷୀର ଯଦି ଖାଇଲେ ଛୁଆର ଇମ୍ୟୁନିଟି ବଢ଼ିବ, ଶିଶୁର ଇମ୍ୟୁନିଟି ବଢ଼ିବ ଏବଂ ତାକୁ ଆଉ ରୋଗ ପ୍ରତିରୋଧ ଶକ୍ତି ବଢ଼ିଲେ ତାକୁ ରୋଗ ସେ ମୁକ୍ତ, ମାନେ ତା କୋଭିଡ଼ ଯେଉଁ ରୋଗ, କରୋନା ରୋଗ ବିରୁଦ୍ଧରେ ତାର ଇମ୍ୟୁନିଟି ବଢ଼ିବ। ସେଥିପାଇଁ ମା କ୍ଷୀର କେବେ ବନ୍ଦ କରିବା ନାହିଁ।
ଓକେ ଡକ୍ଟର ଜେନା, କୋଭିଡ ପଜିଟିଭ ଥିବା ବାପା ମା ନିଜ ଶିଶୁକୁ ଘରର ବୟସ୍କଙ୍କ ସହ ରହିବାକୁ ଦେବା ଦରକାର ନା ଦୂରେଇ ରଖିବା ଦରକାର, ଯଦି ବାପା ମା ପଜିଟିଭ ଥାନ୍ତି?
ନା, ଗୋଟେ ମେସେଜ ହେଉଛି ବାପ ମା ନିଜ ଛୁଆକୁ ନିଜେ ରଖିବେ। କାରଣ ଘରେ ତାଙ୍କର ସପୋଜ ଥିବେ ଜେଜେମା ଥିବେ କି ଜେଜେମା ଥିବେ, ସେମାନେ ବୟସ୍କ ଲୋକ। ତାଙ୍କୁ ଯଦି ପାଖରେ ତାଙ୍କୁ ଛାଡ଼ି ଦିଆଯିବ, ଶିଶୁ ଦେହରେ କୌଣସି ଲକ୍ଷଣ ନଥାଇପାରେ, କିନ୍ତୁ ସେ କ୍ୟାରିୟର ହେଇପାରେ, ଗୋଟେ ସୁପର ସ୍ପ୍ରେଡର ହେଇପାରେ। ସେଥିପାଇଁ ଯେହେତୁ ବୃଦ୍ଧ ବୟସରେ ଅଜା ଆଈ ବା ଜେଜେମା ମା ସେମାନେ ଯଦି ଛୁଆକୁ ନେଉଛନ୍ତି, ଛୁଆ ପାଖକୁ ନେଉଛନ୍ତି, ନିଶ୍ଚୟ ଆଫେକ୍ଟ ହେବେ, because ତାଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଅଛି। ତେଣୁ କେବେ ବାପ ମା ନିଜ ଛୁଆକୁ ଛାଡ଼ିକି ବୟସ୍କ ଲୋକକୁ ଦେବେ ନାହିଁ। ବାପ ମା ସବୁବେଳେ ନିଜ ପାଖରେ ରଖିବେ ଛୁଆକୁ। ଏଇଟା ମେସେଜ।
ଓକେ ଡକ୍ଟର ଜେନା, ଏହି ସମୟରେ ଶିଶୁଙ୍କୁ କୋଭିଡ ଟୀକା ଦେଇହେବ କି?
କୋଭିଡ଼ ଟୀକା ତ ଆମର କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯାଉଛି। ଏପର୍ଯ୍ୟନ୍ତ ଭାରତବର୍ଷରେ 18 ବର୍ଷରୁ କମ୍ ପାଇଁ ଆମର ହେଇ ଟୀକା ଦାନ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆମର ସୁଖର କଥା, ଆମ ଭାରତ ସରକାର 18 ବର୍ଷରୁ କମ୍, 2 ବର୍ଷରୁ ଉର୍ଦ୍ଧ୍ୱ, ସେଇ ପାଇଁ ଗୋଟେ ଟ୍ରାଏଲ୍ ଚାଲିଛି। ଏବେ ଶୀଘ୍ର ଆରମ୍ଭ ହେବ ଭାରତବର୍ଷରେ। ସେ ଆମ ଖୁସିର କଥା। ସେ ଟ୍ରାଏଲ୍ଟା ହେଲା ପରେ ଆମେ ଜାଣିପାରିବା ଶିଶୁମାନଙ୍କୁ ସେ ଟୀକା ଦେଇହେବ। କିନ୍ତୁ ଯେପର୍ଯ୍ୟନ୍ତ ଟୀକା ନ ଆସିଛି, ସେ ଟ୍ରାଏଲ୍ ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ କମ୍ ସେ କମ୍ ଲାଗିବ ମିନିମମ୍ 6 ମାସ, ସେ ପର୍ଯ୍ୟନ୍ତ ଆମେ ଛୁଆମାନଙ୍କୁ ଟୀକା, କୋଭିଡ଼ ଟୀକା ଦେବା ନାହିଁ।
ଡକ୍ଟର ଜେନା, ଆଉ ଏକ ବଡ଼ ପ୍ରଶ୍ନ।
ଆଉ ଯେଉଁ 18 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ଟୀକା ଦିଆଚାଲିଛି ବର୍ତ୍ତମାନ।
ହଁ ଡକ୍ଟର ଜେନା, ଆଉ ଏକ ବଡ଼ ପ୍ରଶ୍ନ ଯେ ଶିଶୁ କୋଭିଡ ପଜିଟିଭ ଯଦି ହେଉଛନ୍ତି, ତାଙ୍କୁ ରୁଟିନ୍ ଟୀକା ଦେଇହେବ କି, ଯଥା ହେପାଟାଇଟିସ୍ ସି କିମ୍ବା ମିଳିମିଳା, ହେପାଟାଇଟିସ୍ ଏ କିମ୍ବା ମିଳିମିଳା କିମ୍ବା ନିମୋନିଆ, ଏସବୁ ଯେଉଁ ରୁଟିନ୍ ଟୀକା ରହୁଛି ସେସବୁ ଦେଇହେବ କି?
ହଁ, କୁହନ୍ତୁ। ନା, ଯଦି ଶିଶୁ ପଜିଟିଭ୍ ଆସିଲା, ତେବେ ସାଙ୍ଗେ ସାଙ୍ଗେ ଟୀକା ଦେବା ଦରକାର ନାହିଁ। ତାକୁ କମ୍ ସେ କମ୍ 30 ଦିନ ଗ୍ୟାପ୍ ଦେବାକୁ ପଡ଼ିବ। ଛୁଆ ସୁସ୍ଥ ହେବାର ମିନିମମ୍ 30 ଦିନ କାଳ ରହିବ, ତାପରେ ଯାଇକି ରୁଟିନ୍ ଟୀକା ଦେବା। କିନ୍ତୁ ତା ଭିତରେ ତାର ଇମ୍ୟୁନିଟି ଯେଉଁ କମିଯାଇଥିବ, ସେ ତାର ଆଣ୍ଟିବଡ଼ି ଯେଉଁଟା ଡେଭଲପ୍ କରିପାରିବ ନାହିଁ ସାଧାରଣତଃ ଅନ୍ୟ ଟୀକା ଦେଲେ, ଯେଉଁ ରୁଟିନ୍ ଟୀକା। ସେଥିପାଇଁ ଆମେ ଗୋଟେ ଗାଇଡ଼ଲାଇନ୍ 30 30, ଛୁଆର ସୁସ୍ଥ ହେବାର 30 ଦିନ ପର୍ଯ୍ୟନ୍ତ ତାକୁ ଟୀକା ଦିଆଯିବ ନାହିଁ, 30 ଦିନ ପରେ ଯାଇ ଦିଆଯିବ।
ଡକ୍ଟର ଜେନା, 18 ବର୍ଷରୁ କମ୍ ପିଲାଙ୍କୁ ଟୀକା କେବେ ଦିଆଯିବ ପ୍ରାୟ ଅନୁମାନ କରାଯାଉଛି? ଯେହେତୁ ବର୍ତ୍ତମାନ ତ ଟ୍ରାଏଲ୍ ଚାଲିଛି ଭାରତରେ ବା ଟ୍ରାଏଲ୍ ଆରମ୍ଭ ହେବ, ତାପରେ ଟୀକା ଦେବା କଥା ଚିନ୍ତା କରାଯିବ। ପାଖାପାଖି ଟ୍ରାଏଲ୍ର କେତେ ଦିନ ପ୍ରୋସେସ୍ ରହିବ, ତାପରେ ପିଲାଙ୍କୁ ଟୀକା ଦିଆଯିବ?
ଆମକୁ ମିନିମମ୍ ଲାଗିବ 6 ମାସ। ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଭାରତ ସରକାର ଅନୁମତି ଦେଇଛନ୍ତି, ସେଟା ଚାଲିଛି, ଟ୍ରାଏଲ୍ ଚାଲିଛି 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ। ତାପରେ ସେଇଟା ଯଦି ଆମେ ସକ୍ସେସଫୁଲ୍ ହେବା, ତେବେ ତାଠୁ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ପୁଣି ଆଉଥରେ ଟ୍ରାଏଲ୍ କରାଯିବ, 6 ବର୍ଷ, 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ଟ୍ରାଏଲ୍ ହେଉଛି 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟ ରାଜ୍ୟରେ ୟୁଏସ୍ରେ ସେମାନେ 6 ବର୍ଷ ବି 6 ମାସରୁ ଟ୍ରାଏଲ୍ ଆରମ୍ଭ କଲେଣି। ଆମେ ଆଶା କରୁ ଏ 2 ବର୍ଷରୁ 18 ବର୍ଷଟା ହେଇଗଲା ପରେ ଆମେ ଯଦି ସଫଳ ହୁଏ, ତାପରେ ଆମେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଟୀକା ଆରମ୍ଭ କରିବା।
ଡକ୍ଟର ଜେନା, କୋଭିଡ ଥିଲେ ଶିଶୁମାନଙ୍କ ଶରୀରରେ କ'ଣ ସମାନ ଲକ୍ଷଣ ଦେଖାଯାଏ ନା କିଛି ଭିନ୍ନ ଲକ୍ଷଣ ମଧ୍ୟ ପରିପ୍ରକାଶ ହୁଏ?
ଆଗେ ପ୍ରଥମ ଲହରରେ ଆମେ ଭାବି ଦେଖିଥିଲୁ, ସାଧାରଣତଃ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ସେମାନଙ୍କୁ ଜ୍ୱର, ସର୍ଦ୍ଦି, କାଶ, ନାକଟା ବନ୍ଦ ହେଇଯାଏ ଆଉ ତଣ୍ଟିଟା ଗଳଗଳ, ତଣ୍ଟି ଦରଜ ଲାଗେ, ଏଇଟା ସାଧାରଣତଃ ଦେଖାଯାଏ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଲହରରେ ଆମେ ଦେଖୁଛୁ ଶିଶୁମାନଙ୍କୁ ପ୍ରଥମେ ବାନ୍ତି ହେଉଛି, ଝାଡ଼ା ହେଉଛି, ତାପରେ ପେଟ ଦରଜ ହେଉଛି, ଆଖି ଲାଲ ପଡ଼ିଯାଉଛି, ଆଉ ଶେଷରେ ଦେହ ସାରା ଲାଲ ଲାଲ ଚକୁଡ଼ା ପଡ଼ିଯାଉଛି। ସେଇଟା ପ୍ରଥମ ଲହରରେ ଏଇଟା ନଥିଲା, ଏବେ ଦ୍ୱିତୀୟ ଲହରରେ ଆମେ ଦେଖୁଛୁ ଏଇଟା ନୂଆ କଥା। ସବୁ ଛୁଆଙ୍କରୁ ମାନେ ସାଧାରଣ ଲୋକ ଜାଣିପାରିବେନି ଏଇଟା ତାକୁ କରୋନା ହେଇଛି କି ନାହିଁ। ଝାଡ଼ା ବାନ୍ତିରେ କ'ଣ ଆମେ ଭାବା, ସେ ଯିଏ ବି ଭାବିବ ହଁ ଝାଡ଼ା ବାନ୍ତି ହେଉଛି ଆଉ କ'ଣ, କିନ୍ତୁ ଦେଖିଲା ବେଳକୁ ଏଟାକୁ କରୋନା ଥିବ। ପେଟ କାଟୁଛି, ହଁ ପେଟ କାଟୁଛି ତ, କିନ୍ତୁ ଏଇଟା ଦେଖିଲା ବେଳକୁ କରୋନା ଥିବ। ଚତୁର୍ଥରେ ଆଖି ଲାଲ ପଡ଼ିଛି, ଆଖି ଲାଲ ପଡ଼ିଯାଇଥାଏ, ଯିଏ ଭାବିଥିବ ସାମାନ୍ୟ ଗୋଟେ କଞ୍ଜକ୍ଟିଭାଇଟିସ୍ ହେଇଛି, କିନ୍ତୁ ଦେଖିଲା ବେଳକୁ ସେଟା କରୋନା ଥିବ। ତାପରେ ଦେହ ସାରା ଯେଉଁ ଲାଲ ଲାଲ ଚକଟା ହେଇ ପଡ଼ିଯିବ, ସେଟା କି ସାଧାରଣ ଲୋକ ଭାବିବେନି ଏଇଟା କରୋନା ବୋଲିକି। ସେ କରୋନା ପ୍ରତିଥର ନୂଆ ନୂଆ ଆସୁଛି, ନୂଆ ନୂଆ ରୂପରେ ଆସୁଛି। ପୁଣି ଯେଉଁ ଆହୁରି ଦେଖାଯିବ ତୃତୀୟ ଲହରେ କ'ଣ ହେବ ଭଗବାନ ଜାଣନ୍ତି, ସେତେବେଳେ ଆମେ ତ କହିହେବନି। କିନ୍ତୁ ଦ୍ୱିତୀୟ ଲହରରେ ସବୁ ନୂଆ ନୂଆ ଲକ୍ଷଣ ଦେଇକି ଆସୁଛି।
କିନ୍ତୁ କୁହାଯାଉଛି କି ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିପାରେ ତୃତୀୟ ଲହର, ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଉଛି ବା ଟ୍ରାଏଲ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ମଧ୍ୟ ଭାରତ।
ଏଇଟା ହେଲା ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଫରକ। ତୃତୀୟ ଲହରଟା ଆମେ ଆଶା କରୁଛୁ, ସବୁ ପ୍ରେଡ଼ିକ୍ସନ୍ କରୁଛୁ ଯେ ଆସିବ ଡିସେମ୍ବର ମାସକୁ ଯେଉଁ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ତ ଆମେ କିଛି ତାକୁ ଏପର୍ଯ୍ୟନ୍ତ କହିପାରିବା ନାହିଁ ସେ କେମିତି ହେବ, ତା ରୂପରେଖ କେମିତି ହେବ, ସେ କେମିତି ଆସିବ ତୃତୀୟ ଲହରଟା।
ଆଜ୍ଞା। ଓକେ।
ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତ ରହିବା ଯେ ଆଗେ ଆମେ ପ୍ରଥମ ଲହର ପରେ ଆମେ ଟିକେ ଢିଲା ହେଇଗଲୁ, ଛାଡ଼ିଦେଲୁ ସମସ୍ତଙ୍କୁ, ମାସ୍କ କେହି ପିନ୍ଧିଲେନି, ସେମିତି ବୁଲିଲୁ, ସେଥିପାଇଁ ଦ୍ୱିତୀୟ ଲହରଟା ବେଶୀ ଟିକେ ଆମକୁ ଆସିବା ଆକ୍ରାନ୍ତ କଲା।
ଓକେ।
ସେଥି ଦ୍ୱିତୀୟ ଲହରରେ ଯେହେତୁ ଆମେ ସାବଧାନ ହେଲେ ହେବା ଟିକେ ଦ୍ୱିତୀୟ ଲହର ପରେ, ସେମିତି ଆମେ ସାବଧାନ ରହିବା, SMS maintain କରିବା, ଯେମିତି ସାଧାରଣତଃ ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତଟା ବାରମ୍ବାର ଧୋଇବା, SMS maintain କରିବା, ସେଇ ଯଦି କରିବା ଆମେ ତେବେ ଦ୍ୱିତୀୟ ଲହରଟା ଏତେ ଭୟଙ୍କର ହେବ ନାହିଁ।
ଆଜ୍ଞା।
ସେ ଆମେ ଢିଲା ହେବାନି, ଆମେ ସବୁବେଳେ କରୋନାକୁ ଡରିକି ରହିବା, କରୋନାକୁ ଡରିବାନି, କିନ୍ତୁ ଆମେ ସାବଧାନ ରହିବା। ସାବଧାନ ରହିଲେ କରୋନା ଆମକୁ କିଛି କରିପାରିବନି, ଆମକୁ ଡରେଇ ପାରିବ ନାହିଁ। କିନ୍ତୁ ଆମେ ସେ ଢିଲା ହେଇଯିବା, ହଁ କରୋନା ତ ଗଲାଣି, ଆଉ ଏବେ ଆମର ମୃତ୍ୟୁ ସଂଖ୍ୟା ଆଫାଟ ସଂଖ୍ୟା କମିଗଲାଣି, ଆମେ ବୁଲିବା, ବାହାରେ ବୁଲିବା, ମାସ୍କ ସୋସିଆଲ ଡିଷ୍ଟାନ୍ସିଂ ମାନିବାନି, ତେବେ ପୁଣି ବଢ଼ିବ ତୃତୀୟ ଲହର। ସେ ତୃତୀୟ ଲହରଟାରୁ ଆମେ ଏବେଠୁ ସାବଧାନ ହେବା।
ଓକେ।
ଯଦି ଆମେ ବର୍ତ୍ତମାନ କମି କମି ଆସୁଛି ଟିକେ ଟିକେ।
ଡକ୍ଟର ଜେନା, ଶିଶୁମାନଙ୍କ ବିଷୟରେ ଆହୁରି ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଲୋକଙ୍କ ଭିତରେ, ତେଣୁ ଜାଣିବା ଯେ ପ୍ରକୃତରେ ଆକ୍ରାନ୍ତ ଶିଶୁଙ୍କୁ ହୋମ୍ ଆଇସୋଲେସନରେ ରଖି ଚିକିତ୍ସା କରାଯିବା ଦରକାର ନା ମେଡିକାଲ ନେବା ମଧ୍ୟ ଆବଶ୍ୟକ ପଡ଼ିବ?
ସାଧାରଣ ଶିଶୁ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି କିନ୍ତୁ କୌଣସି ଲକ୍ଷଣ ନାହିଁ, ହାରାହାରି 90% କେସରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ ଶିଶୁମାନଙ୍କ ଦେହରେ।
ଓକେ।
ଖାଲି ବାକି 9% କେସରେ ସେମାନଙ୍କୁ ଲକ୍ଷଣ ଦେଖାଯାଏ। ବାକି ଲେସ୍ ଦ୍ୟାନ୍ 1%, ବହୁତ ହଜାରରେ ପାଞ୍ଚ ଜଣ ସେମାନଙ୍କୁ ସେମାନେ ହସ୍ପିଟାଲରେ ଆଇସିୟୁରେ ବେଡ଼୍ରେ ରଖିବାକୁ ପଡ଼େ। କି ବାକି ଯେଉଁ ସେ ମେଜରିଟି ଲୋକଙ୍କୁ, ଶିଶୁକୁ, ସେମାନଙ୍କୁ ଡାକ୍ତରଖାନା ନେବାକୁ ପଡ଼ିବ ନାହିଁ। ଘରେ ତାକୁ ହୋମ୍ ଆଇସୋଲେସନରେ ରଖିବା, ଘରେ ତାକୁ ଦେଖିବା, ତାକୁ ତାର ସବୁ ଖବର ନେବା, ତା ପ୍ରତି ଗୋଟେ ଚାର୍ଟ ମେଣ୍ଟେନ୍ କରିବା। ଯଦି ଛୁଆକୁ ହେଇଛି ଆମେ ଗୋଟେ ଚାର୍ଟ ମେଣ୍ଟେନ୍ କରିବା, ପ୍ରତି 4 ଘଣ୍ଟାରେ ତା ଦେଖିବା, ଜ୍ୱର ମାପିବା କେତେ ଜ୍ୱର ହେଉଛି। ଦ୍ୱିତୀୟ ଦେଖିବା ତାର ଅକ୍ସିଜେନ୍ ସାଚୁରେସନ୍ କେତେ ହେଉଛି। ଯଦି 90ରୁ ତଳକୁ ଖସିଲା, ସାଧାରଣତଃ ଆମେ ଦେଖୁ 94, ତେବେ ଆମେ ଟିକେ ଆଲର୍ଟ ହେବା। ସେ ତାପରେ ତୃତୀୟରେ ନିଶ୍ୱାସ କଷ୍ଟ ବେଶୀ ହେବ, ଛୁଆ ଅଣନିଶ୍ୱାସ ହେଇପଡ଼ିବ, ବହୁତ ଜୋରରେ ନିଶ୍ୱାସ ନେବ। ତୃତୀୟରେ ଜ୍ୱରଟା କମିବ ନାହିଁ ମୋଟେ ତାକୁ, ଆଉ ଯଦି କାଶଟା ଲାଗି ରହିବ, ସେ କ୍ଷେତ୍ରରେ ଆମେ ଘରୁ ଛାଡ଼ିକି ହସ୍ପିଟାଲକୁ ଯିବା। ନହେଲେ ସାଧାରଣତଃ ଆମେ ଘରେ ରହିକି ଚିକିତ୍ସା କରିବା, କୌଣସି ହସ୍ପିଟାଲ ଯିବା ଦରକାର ନାହିଁ, ଅନ୍ୟ ଭିଡ଼ କରିବା ଦରକାର ନାହିଁ। କାରଣ ହସ୍ପିଟାଲ ଗଲେ ଆହୁରି ସଂକ୍ରମଣ ବଢ଼ିବା ସମ୍ଭାବନା ଅଛି, ସେଠି ବହୁତ ପ୍ରକାର ରୋଗୀ ଆସୁଛନ୍ତି। ସେଠି ଆମେ ଘରେ ଭିତରେ ହେଲେ ଆମେ ନିରାପଦ ରହିବା, ଶିଶୁକୁ ରଖିପାରିବା। କିନ୍ତୁ ଏଇ କଥା ଗୁଡ଼ା ମାନିବାକୁ ପଡ଼ିବ, ଯାହା ଯାହା କହିଲି ତାକୁ ଚାର୍ଟ କରିବାକୁ ପଡ଼ିବ। ଛୁଆ କ'ଣ ଖାଇଲା ତାକୁ ଗୋଟେ ଚାର୍ଟ କରିବାକୁ ପଡ଼ିବ। ତାକୁ ଯଦି ନ୍ୟୁଟ୍ରିସସ୍ ଫୁଡ଼୍ ନ ଦେବା,
ଡକ୍ଟର ଜେନା, ଖାଦ୍ୟପେୟ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି ଯେ ଯଦି କୋଭିଡ ଆକ୍ରାନ୍ତ ଶିଶୁକୁ ଖାଦ୍ୟ କ'ଣ ଦିଆଯିବା ଆବଶ୍ୟକ ଏବଂ ମେଡିସିନ ବି କ'ଣ କ'ଣ ଦିଆଯିବା ଆବଶ୍ୟକ ଯଦି କୋଭିଡ ଆକ୍ରାନ୍ତ ହେଉଛନ୍ତି ଜଣେ ଶିଶୁ?
ଖାଦ୍ୟଟା ତାକୁ ସୁଷମ ଖାଦ୍ୟ ଦରକାର। ଛୋଟ ଛୁଆକୁ ସୁଷମ ଖାଦ୍ୟ ଦେଲେ ତାର ଇମ୍ୟୁନିଟି ବଢ଼ିବ। ଯାହା ଖାଉଥିଲା ସେୟା ଖାଇବ। ଛୋଟ ଛୁଆ ହେଲେ ମା କ୍ଷୀର ଖାଇବ, ବାକି ବଡ଼ ବଡ଼ ପିଲା ହେଲେ ଯାହା ଯାହା ରୁଟିନ୍ ଖାଦ୍ୟ ଖାଉଥିଲା, ଖାଦ୍ୟରୁ କେବେ ତାକୁ ବନ୍ଦ କରିବା ନାହିଁ। ଯାହା ଯାହା ଖାଦ୍ୟ ଖାଉଥିଲା ଛୁଆ ତାକୁ ଏ ରୁଟିନ୍ ଆଗରୁ ଯାହା ଖାଉଥିଲା ସେଇ ଖାଦ୍ୟ ଦେବା, କୌଣସି ଖାଦ୍ୟରେ ତାର କମ୍ କରିବା ନାହିଁ। ଚତୁର୍ଥରେ ଆଉ ତା କଥା ହେଲା, ଯଦି ଛୁଆ ଖାଦ୍ୟ ଆଉ ପାଣି, ତାକୁ ହାଇଡ୍ରେସନ୍ ନିହାତି ଦରକାର। ଛୁଆର ପାଣି ପିଇବା ନିହାତି ଦରକାର। ହାଇଡ୍ରେସନ୍ ନହେଲେ, ଯଦି ହାଇଡ୍ରେସନ୍ କମ୍ ହେଉଛି, ଛୁଆର ପରିସ୍ରା କମ୍ ହେବ, ସେତେବେଳେ ଆହୁରି ବଢ଼ିଯିବ ତାର ରୋଗଟା। ସେଥିପାଇଁ ପ୍ରଥମ କଥା ହେଲା ଖାଦ୍ୟ, ସୁଷମ ଖାଦ୍ୟ, ଯାହା ଯାହା ଖାଉଥିଲା ଆଗରୁ ସେ ଖାଇବ ସୁଷମ ଖାଦ୍ୟ, ଏବଂ ସୁଷମ ଖାଦ୍ୟ ସାଙ୍ଗରେ ପାଣି ବି ଦିଆଯିବ, ପାଣି ବାସ୍ ହାଇଡ୍ରେସନ୍ ସେଇଟାକୁ ମାନିଲେ ଆମ ଛୁଆକୁ କିଛି ହେବନି, ଆମେ ନିରାପଦ ରହିବ।
ଓକେ, ତ କରୋନା ହେଲେ ଶିଶୁଙ୍କ କ୍ଷେତ୍ରରେ କ'ଣ ସମସ୍ୟା ଦେଖାଯାଏ ଏବଂ କ'ଣ ଚିକିତ୍ସା କରାଯିବ ଏ ବାବଦରେ ଆହୁରି ଅନେକ ଆଲୋଚନା କରିବା। ଡକ୍ଟର ଜେନା ଆମ ସହିତ ରହିଛନ୍ତି। ଛୋଟ ବ୍ରେକ୍ ନେଉଛୁ, ପୁଣି ଥରେ ଖୁବ୍ ଶୀଘ୍ର ଫେରୁଛୁ।